ଛଟ୍ ପୂଜା ଲାଗି ଉତ୍ସବମୁଖର ସାରା ଦେଶ। ଆଜି ବଡ଼ି ଭୋରୁ ଉଦୟଗାମୀ ସୂର୍ଯ୍ୟଙ୍କ ଦ୍ୱିତୀୟ ଅର୍ଘ୍ୟ ଦେଇଛନ୍ତି ଶ୍ରଦ୍ଧାଳୁ। ଏଥିପାଇଁ ନଦୀ ପଠାଗୁଡ଼ିକରେ ଦେଖିବାକୁ ମିଳିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ବିହାର ପାଟନାରେ ଗଙ୍ଗା ନଦୀ କୂଳରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇଥିଲେ। ସେହିପରି ମୁମ୍ବାଇରେ ସମୁଦ୍ର କୂଳରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏକାଠି ହୋଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଥିଲେ। ଛଟ୍ ପୂଜା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଚାଲିଛି ଛଟ୍ ପୂଜା। ଗତକାଲି ଅସ୍ତଗାମୀ ସୂର୍ଯ୍ୟଙ୍କୁ ପ୍ରଥମ ଅର୍ଘ୍ୟ ଦେଇଥିଲେ ଶ୍ରଦ୍ଧାଳୁ। ରାଜ୍ୟରେ ରହୁଥିବା ଉତ୍ତର ଭାରତୀୟ ଏବଂ ବିହାରର ମୂଳ ବାସିନ୍ଦା ଛଟ୍ ପୂଜା କରୁଛନ୍ତି। ଭୁବନେଶ୍ୱରରେ କୁଆଖାଇ ନଦୀ କୂଳରେ ଶ୍ରଦ୍ଧାଳୁ ପୂଜାର୍ଚ୍ଚନା କରିଛନ୍ତି। ବାଲେଶ୍ୱର ଏବଂ ରାଉରକେଲାରେ ମଧ୍ୟ ଛଟ୍ ପୂଜା ଲାଗି ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଭୁବନେଶ୍ୱର କୁଆଖାଇ ନଦୀପଠାରେ ବର୍ତ୍ତମାନ କିଭଳି ମାହୋଲ ରହିଛି ଛଟ୍ ପୂଜାକୁ ନେଇ, ଅର୍ଚ୍ଚନା ଶତପଥୀ ଆମ ସହିତ ସିଧାସଳଖ ଯୋଡ଼ୁଛନ୍ତି। ଅର୍ଚ୍ଚନା, ଛଟ୍ ପୂଜାକୁ ନେଇ ସବୁଠି ବର୍ତ୍ତମାନ ଉତ୍ସବର ପରିବେଶ। ଖାସ କରି ଜାଣିବାକୁ ଚାହିଁବି ଯେ କୁଆଖାଇ ନଦୀପଠାରେ ବର୍ତ୍ତମାନ ଚିତ୍ର କ'ଣ ଆପଣ ଦେଖୁଛନ୍ତି, ଖାସ କରି ଛଟ୍ ପୂଜାର ପରମ୍ପରା କ'ଣ ରହିଛି?
ଦେଖନ୍ତୁ ରଶ୍ମି, ଯେତେବେଳେ ବିହାରୀ ସମ୍ପ୍ରଦାୟ କଥା କୁହାଯାଏ, ସେତେବେଳେ ସେଇ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ବିଶେଷ କରି ଏଇ ଛଟ୍ ପୂଜା କରିଥାନ୍ତି। ଏଇ ଛଟ୍ ପୂଜାରେ ସେମାନେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରିଥାନ୍ତି ଏବଂ ଏଇ ପୂଜା ଯଦି ଆପଣଙ୍କୁ କହିବାକୁ ଚାହିଁବି, ତେବେ 4 ଦିନ ଧରି ଚାଲିଥାଏ ଏବଂ 4 ଦିନ ଧରି ପ୍ରଥମ ଆଜି ଯେହେତୁ ପ୍ରଥମେ ଛଟ୍ ମାତାଙ୍କର ପୂଜା କରାଯାଇଥିବ ସକାଳୁ ସକାଳୁ ଏବଂ ସୂର୍ଯ୍ୟୋଦୟ ହେବା ସମୟରେ ଯାହା ପରମ୍ପରା ରହିଛି, ଯାହା ନୀତିକାନ୍ତି ରହିଛି, ସେଇ ସୂର୍ଯ୍ୟୋଦୟ ହେବା ସଙ୍ଗେ ସଙ୍ଗେ ସେ କରାଯାଏ, ସୂର୍ଯ୍ୟ ଦେବତାଙ୍କୁ ଏଠି ଅର୍ଘ୍ୟ ଅର୍ପଣ କରିଥାନ୍ତି ଏବଂ ତାପରେ ପରେ ମହିଳାମାନେ ଏଠି ନିଜର ବ୍ରତ ଭାଙ୍ଗିଥାନ୍ତି। ଆପଣଙ୍କୁ କହିବାକୁ ଚାହିଁବି ଯେ ପରିବାରର ସୁଖ ଶାନ୍ତି କାମନା ଉଦ୍ଦେଶ୍ୟରେ ସେମାନେ ଏଇ ଛଟ୍ ପୂଜା କରିଥାନ୍ତି ଏବଂ ପରିବାର, ନିଜର ସନ୍ତାନ ସେମାନଙ୍କର ଦୀର୍ଘାୟୁ ଜୀବନ ମଧ୍ୟ କାମନା କରିଥାନ୍ତି। ଆଉ ଗୋଟିଏ କଥା ହେଉଛି ଯେ ଏଇ ଛଟ୍ ପୂଜା ଉଭୟ ପୁରୁଷ ଏବଂ ମହିଳାମାନେ ମଧ୍ୟ କରିଥାନ୍ତି। କିଛି ରହିଛନ୍ତି ଏଠିକାର ମହିଳାମାନେ, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। आप लोग छठ पूजा कर रहे हैं, क्यों करते हैं आप लोग ये छठ पूजा, किस लिए, क्या परंपरा है जिस वजह से आप लोग ये छठ माता का पूजा करते हैं?
जी बोलिए।
क्यों आप लोग ये छठ पूजा करते हैं, क्या मान्यता है इसकी?
इसमें हम लोग बहुत आस्था है, इसलिए छठ पूजा हम लोग करते हैं। सारी मनोकामनाएं लगता है जैसे ही छठ पूजा करते हैं तो हमारी पूरी होती है। इसमें सूरज भगवान को उगते और डूबते दोनों समय हम लोग एक ही पूजा करते हैं। अक्सर लोग सिर्फ उगते हुए, कहीं भी आप जाइए तो उनके उगते हुए को पूजा करते हैं, डूबते हुए में किसी को आदमी आराधना नहीं करता। मात्र यही एक पूजा है जहाँ की उगते हुए सूर्य और उगते सूर्य, डूबते हुए सूर्य को हम लोग पूरी पूरी आस्था के साथ पूजा करते हैं और इसमें किसी भी ब्राह्मण की जरूरत नहीं पड़ती है। सबसे बड़ी बात है हम लोग
सबसे बड़ी बात हम लोग देख रहे हैं, आप सारी लेडीज खड़ी हैं और आप सबने सिंदूर अगर हम देख रहे हैं तो पूरे नोज से लेकर सर तक लगाया है। क्या मान्यता है, क्यों लगाती है? हम ज़्यादातर देखते हैं ये छठ पूजा में ही लगाया जाता है।
हम लोग सभी पूजा में ये जोड़ा सिंदूर इसको हम लोग कहते हैं और ये नोज से यहाँ तक जो रहता है वो बेटे के लिए और यहाँ से ये हस्बैंड के लिए। और हम लोग जाते हैं ना, ये रही कर दिया मेरा ये सर नीचा हो गया तो ये नाक से लगाते हैं, सर ऊंचा करते हैं और ये हस्बैंड हमारा ऊंचा रहे, ये हस्बैंड के लिए करते हैं।
ଆପଣ ଦେଖୁଛନ୍ତି छठ पूजा କରୁଛନ୍ତି। आप लोग भी आए हैं, किस तरह से पूजा करते हैं यहाँ पे आप लोग?
एक ही जगह है हम लोग सब एक।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି, ଛଟ୍ ପୂଜା କରୁଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ୟାଙ୍କର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନିଜର ତଥା ନିଜ ପରିବାରର ଶୁଭ କାମନା କରି ସେମାନେ ଏଇ ଛଟ୍ ପୂଜା କରିଥାନ୍ତି। ଉଭୟ ପୁରୁଷ ଏବଂ ମହିଳାମାନେ ଏଇ ଛଟ୍ ପୂଜାରେ ସାମିଲ ହୋଇଥାନ୍ତି। ସବୁଠୁ ବଡ଼ କଥା ହେଉଛି ରଶ୍ମି ଯେ ସବୁବେଳେ ସୂର୍ଯ୍ୟ ଯେତେବେଳେ ଉଦୟ ହେଇଥାନ୍ତି ସେହି ସମୟରେ ତାଙ୍କୁ ଅର୍ଘ୍ୟ ଅର୍ପଣ କରାଯାଇଥାଏ ଅନ୍ୟ ସମ୍ପ୍ରଦାୟରେ ବା ଅନ୍ୟାନ୍ୟ ଯେଉଁ ପ୍ରଥା ରହିଛି, କିନ୍ତୁ ଛଟ୍ ପୂଜା ଗୋଟିଏ ମାତ୍ର ପୂଜା ଯେଉଁ ପୂଜା 4 ଦିନ ଧରି କରାଯାଇଥାଏ ଏବଂ ଏହି ପୂଜାରେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ଏବଂ ଅସ୍ତ ହୁଅନ୍ତି, ଦୁଇଟି ଯାକ ସମୟରେ ହିଁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରାଯାଇଥାଏ।
ବିଲକୁଲ ଅର୍ଚ୍ଚନା, ଭୁବନେଶ୍ୱର କୁଆଖାଇ ନଦୀପଠାରେ ମଧ୍ୟ ଛଟ୍ ପୂଜାକୁ ନେଇ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।